ଜାଣିବା ଓଡ଼ିଆ ପୁରସ୍କାରପ୍ରାପ୍ତ ବହି ଓ ଏହାର ଲେଖକ, ନବମ ଭାଗ। ପ୍ରଥମ ପ୍ରଶ୍ନ, ମୋ ସ୍ୱପ୍ନ ମୋ ସ୍କୁଲର ଲେଖକ କିଏ? ଉତ୍ତର ଶାନ୍ତନୁ ପଣ୍ଡା। ଦ୍ୱିତୀୟ ପ୍ରଶ୍ନ, ରଙ୍ଗସଭାର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ତୃତୀୟ ପ୍ରଶ୍ନ, ନଳ ଦମୟନ୍ତୀର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ଚତୁର୍ଥ ପ୍ରଶ୍ନ, ମହିରାବଣ ବଧର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ପଞ୍ଚମ ପ୍ରଶ୍ନ, ପ୍ରହ୍ଲାଦ ଚରିତର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ଷଷ୍ଠ ପ୍ରଶ୍ନ, ବିଲୁମଙ୍ଗଳର ଲେଖକ କିଏ? ଉତ୍ତର ବୈଷ୍ଣବ ପାଣି। ସପ୍ତମ ପ୍ରଶ୍ନ, ଗାଉଁଲି ଗପର ଲେଖକ କିଏ? ଉତ୍ତର ରମେଶ ପତ୍ରୀ। ଅଷ୍ଟମ ପ୍ରଶ୍ନ, ବଡ଼ ବଡ଼ ଗଲେ ଯେଉଁ ବାଟରେର ଲେଖକ କିଏ? ଉତ୍ତର ରମେଶ ପତ୍ରୀ। ନବମ ପ୍ରଶ୍ନ, ବିଶ୍ୱ ବିଚିତ୍ରର ଲେଖକ କିଏ? ଉତ୍ତର ପ୍ରମୋଦ କୁମାର ମହାପାତ୍ର। ଦଶମ ପ୍ରଶ୍ନ, ବିଶ୍ୱ ବିସ୍ମୟର ଲେଖକ କିଏ? ଉତ୍ତର ପ୍ରମୋଦ କୁମାର ମହାପାତ୍ର। Thanks for watching. Please subscribe and like my channel.